ଭୁବନେଶ୍ୱର ସତ୍ସଙ୍ଗ ବିହାର ସମ୍ମୁଖରେ ଭୟଙ୍କର ଦୁର୍ଘଟଣା। ଜାତୀୟ ରାଜପଥରେ ଡିଭାଇଡର ଉପରକୁ ମାଡ଼ିଗଲା ଏକ ଟ୍ୟାଙ୍କର। ତେବେ ଲୁହା ବ୍ୟାରିକେଡ୍ ଭାଙ୍ଗି 50 ଫୁଟ ପର୍ଯ୍ୟନ୍ତ ମାଡ଼ିଗଲା ଏହି ପେଟ୍ରୋଲ ଟ୍ୟାଙ୍କର। ଅଳ୍ପକେ ବର୍ତ୍ତିଗଲେ ବସ୍କୁ ଅପେକ୍ଷା କରିଥିବା ଯାତ୍ରୀ। ଟ୍ରକ୍ ଡ୍ରାଇଭରକୁ ସ୍ଥାନୀୟ ଲୋକେ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପୁରା ଡିଭାଇଡର ଲାଗିଥିବା ଏ ଲୁହା ଜାତୀୟ ରାଜପଥ ନମ୍ବର 16 ବାଣୀବିହାରର ବାଇପାସ୍ ପୂର୍ବରୁ ଘଟିଛି ଏଭଳି ଏକ ଦୁର୍ଘଟଣା। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଟ୍ରକ୍, ଯେଉଁ ଟ୍ରକ୍ଟି ରସୁଲଗଡ଼ରୁ ବରମୁଣ୍ଡା ଅଭିମୁଖେ ଯାଉଥିଲା, କିନ୍ତୁ ଭାରସାମ୍ୟ ହରାଇ, କୁହାଯାଉଛି ଯେ ନିଶାସକ୍ତ ଡ୍ରାଇଭର ରହିଥିଲା ଏବଂ ତାର ନିଜେ ଭାରସାମ୍ୟ ହରାଇ ଦେଖୁଛନ୍ତି ଡିଭାଇଡର ଉପରେ ଚଢ଼ି ଆସିଛି। ପୁରା ଡିଭାଇଡର ଲାଗିଥିବା ଏ ଲୁହା ବ୍ୟାରିକେଡ଼କୁ ଭାଙ୍ଗିଛି, ଭାଙ୍ଗି ଡିଭାଇଡର ଉପରେ ପାଖାପାଖି 20ରୁ 25 ଫୁଟ ଭିତରକୁ ପଶିଯାଇଛି। ଏବଂ ବଡ଼ କଥା ହେଉଛି, ଏଠି ପ୍ରତିଦିନ ଶହ ଶହ ଲୋକ ବସ୍କୁ ଅପେକ୍ଷା କରି ରହିଥାନ୍ତି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ ଦେଖିଛନ୍ତି କେମିତି ଘଟିଲା ଏ ଘଟଣା। ଭାଇ, ଆପଣ ଥିଲେ, କ'ଣ ଟ୍ରକ୍ଟି କ'ଣ ନିଶାସକ୍ତ ଅବସ୍ଥାରେ ଚଲାଉଥିଲା ନା ଏମିତି କ'ଣ ଇନବାଲାନ୍ସ?
ପ୍ରଚୁର ପ୍ରଚୁର ନିଶାସକ୍ତ ସେ ଥିଲା ଆଜ୍ଞା। କାହିଁକିନା ମୁଁ ଅଫିସରୁ, ମୁଁ ଗୋଦରେଜରେ ସର୍ଭିସ୍ କରିଛି। ଗୋଦରେଜ ଅଫିସରୁ ମୁଁ ଆଜି କ୍ଲୋଜିଂ ଥିଲା, ମଲ୍ ବନ୍ଦ କରିକି ମୁଁ ଜଷ୍ଟ 10:30 ପରେ 11ଟା ପାଖାପାଖି ମୁଁ ଫେରୁଥିଲି। ସେ ଗାଡ଼ି ପଛପଟେ ଏମିତି ଏମିତି ସାପ ଭଳିଆ କରିକି ଆସୁଥିଲା, ବୁଝିପାରିଲେ ନା? ଆଉ ମୁଁ ଲକ୍ଷ୍ୟ କରୁଛି, ଦେଖିଲା ବେଳକୁ ଏଇଟା ବସ୍ ଷ୍ଟପ୍ ଯେହେତୁ ଏଠି ଲୋକମାନେ ବସୁଛନ୍ତି, ସେଇଠି ଆପଣଙ୍କର କିଛି ଭାଇ ବସିଥିଲେ ଦୁଇ ତିନି ଜଣ। ଇଏ ବାବୁ ଆଣିଲେ, ଗାଡ଼ି ଡାଇରେକ୍ଟ ଚଢ଼େଇ ଦେଲେ। ଇଏ ବାବୁ ଦୁଇ ଜଣ ଯେଉଁ ଥିଲେ ଡେଇଁ ପଡ଼ିଲେ, ନହେଲେ ସିଧା ସ୍ପଟ୍ ଡେଥ୍ ଆଗେ ହେଇଯାଇଥାନ୍ତେ, ଡେଥ୍ 100% ହେଇଯାଇଥାନ୍ତେ। ଇଏ ଲୋକ ସେଠି ଧକ୍କା କରିକି ଆହୁରି ବ୍ୟାକ୍ କରୁଥିଲା ପଳେଇବ ବୋଲି, ବୁଝିଲେ ନା? ପଳେଇବ ବୋଲି। ଯେହେତୁ ତାର ତଳ ସକପଚର ଲାଗି ଯାଇପାରୁନି, ଡ୍ରାଇଭରକୁ ଆମେ ଅଟକ ରଖିଛୁ। ପ୍ରଚୁର ମଦ୍ୟପାନ କରିଛି। ପିସିଆରକୁ ବି ଡକେଇଛୁ, ଶହୀଦନଗର ଥାନାକୁ ଫୋନ୍ କରିଛୁ, ତାକୁ ଏଇ ଥାନାକୁ ସେ ଯିବ, ଗାଡ଼ି ଯିବ, ସମ୍ପୂର୍ଣ୍ଣ ରହିବ। ଆଉ ଏମିତି ମଦ ପିଇ ଗାଡ଼ି ଚଲେଇଲେ ସାଧାରଣ ଲୋକ କେତେବେଳେ ମରିଯିବେ।
ଆମେ ତ ଏଠି ଅଟୋ ଡେଲି ଚଲାଉଛୁ। ଏଠି ବି ଲୋକ ଡେଲି 10-50 ଲୋକ ଠିଆ ହୁଅନ୍ତି। ହୁଏତ ନୂଆ ବର୍ଷ ଥିବା ପାଇଁ ଲୋକ ନାହାନ୍ତି ଆଜି, କିନ୍ତୁ ଦୁଇ ତିନିଟା ଲୋକ ଠିଆ ହେଇଥିଲେ। ହଠାତ୍ ସିଧା ଏତେ ଲୋକ ପୁରା ନିଶାସକ୍ତ ଅବସ୍ଥାରେ ଅଛନ୍ତି, ସିଧା ଡିଭାଇଡର ଚଢ଼େଇଲେ, ପୁରା ଲୋକକୁ ଧକ୍କା ଦେଲେ, ଯାହାକି ସେ ଫଳରେ ସେ ମରୁ ମରୁ ବଞ୍ଚି ଯାଇଛନ୍ତି ଲୋକ। ଯାହା ହଉ, ତାପରେ ଆମେ ପିସିଆରରୁ ଖବର ଦେବା ପରେ, ପିସିଆର ପହଞ୍ଚିଲା ପରେ ପିସିଆର ତାକୁ ହ୍ୟାଣ୍ଡ ଓଭର କଲୁ ଆମେ।
ଟିକେ ନାକୁ, ଟିକେ ନାକୁ ନିଦ ହେଇଗଲା ସାର୍, ଟିକେ ନିଦ ହେଇଗଲା। ଆଉ କ'ଣ କରିବା ଆଜ୍ଞା, ନିଦ ହେଇଗଲା। ମୋ ଦେହ ବି ଖରାପ ଟିକେ। ନାଇଁ, ଏଇଠିକି ଯିବ, କିଛି ଅସୁବିଧା ନାହିଁ।